ଆଜି ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। 40ଟି ମେଢ଼ରେ ପୂଜା ପାଇବେ ମା ଲକ୍ଷ୍ମୀ। ଏଥିପାଇଁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଲାଣି ପୁରା ସହର। ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ସରିଛି ସବୁ ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସହର। ଦୀର୍ଘ 10 କିଲୋମିଟର ବ୍ୟାପୀ ରଙ୍ଗୀନ ଆଲୋକମାଳା ସଜାଯାଇଛି। ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। ଗଣେଶ ବଜାର, ବସ୍ଷ୍ଟାଣ୍ଡ, ବାଜି ଚୌକ, ଜବାହର ଚୌକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳା ହେବ ମୁଖ୍ୟ ଆକର୍ଷଣ।
ଆଉ ଏ ବର୍ଷ ପାଗ ବି ବହୁତ ବଢ଼ିଆ ଦେଉଛି, ଆଉ ଏପାଳି ଲକ୍ଷାଧିକ ଲୋକ ହେବେ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ବି ସନ୍ଧ୍ୟାବେଳେ ସହରରେ ପାସ୍ କରିବା ବହୁତ କଷ୍ଟ ହେଉଛି। ଆଉ ଆମର ପ୍ରଶାସନ ତରଫରୁ ଲୋକ ଏଇ ଭିଡ଼କୁ ଆଖିରେ ରଖି ପୋଲିସ ପ୍ରଶାସନ ଏବଂ ଆମର ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି।
ବି ମଡ଼ିଫିକେସନ୍ ହେଇଛି ଚାନ୍ଦି ମେଢ଼। ବହୁ ପ୍ରତୀକ୍ଷାରେ ଆମେ ଚାନ୍ଦି ମେଢ଼ ଏଥର କରିପାରିଛୁ। ଆଉ ତାର ଆଗଟା ବି ଲକ୍ଷ୍ମୀଙ୍କର ପାଲେସ୍ ତିଆରି ହେଇଛି।
ଏଥର ରାଜମହଲ ଭିତରେ ଚାନ୍ଦି ମେଢ଼ରେ ଶୋଭା ପାଇବେ। ସେଥିପାଇଁ ଆମର ଏଠି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆମେ ଏଠି ଦୋଳି ମୀନା ବଜାରର ବି ଆୟୋଜନ କରିଛୁ।
ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ପ୍ରତିବର୍ଷ ଯେମିତି ପୋଲିସ ଆରେଞ୍ଜମେଣ୍ଟ ହୁଏ, ଏ ବର୍ଷ ମଧ୍ୟ ସେମିତି ହେଇଛି। ଟିକେ ଖାଲି ଆମେ ତାକୁ ଭାଗ ଭାଗ କରିକି କରିଛୁ। ଆମର ଗୋଟିଏ ଭାଗରେ ରହିଛନ୍ତି ଲ ଆଣ୍ଡ ଅର୍ଡ଼ର ବୁଝିବା ପାଇଁ, ସେକେଣ୍ଡରେ ଗୋଟେ ଆରେଞ୍ଜମେଣ୍ଟ ହେଇଛି ଯେଉଁଟାକି ଟ୍ରାଫିକ୍ କଥା ଖାଲି ବୁଝିବେ, ଆଉ ଥାର୍ଡ଼ରେ ଗୋଟେ ଆରେଞ୍ଜମେଣ୍ଟ ହେଇଛି ଆପଣଙ୍କର ପ୍ରସେସନ୍, ଭସାଣି ପ୍ରସେସନ୍ ହେବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି।
ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହରର ସ୍ୱତନ୍ତ୍ର ପରିଚୟ ରହିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।